ପଶୁ ହୋଇବି ମଣିଷ ଭଳି ଆଚରଣ କରୁଛି ଛେଳି ଗୁଡୁଆ। ମଣିଷକୁ ଭଗବାନ ଦୁନିଆର ଶ୍ରେଷ୍ଠ ଜୀବ ବୋଲି ତାକୁ ପଶୁଠାରୁ ବୁଦ୍ଧି ଓ ବିବେକ ଦେଇଛନ୍ତି। ହେଲେ ମଣିଷ ସେସବୁକୁ ଭୁଲି ପଶୁର ପ୍ରକୃତି ନେଇ ବଞ୍ଚିଛି। କିନ୍ତୁ ପଶୁ ଆଜିର ଦୁନିଆରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା ବଳରେ ଅନେକ ଅସାଧ୍ୟ କାର୍ଯ୍ୟ ସାଧିତ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ଏକ 9 ମାସର ଛେଳି ଛୁଆ ଗୁଡୁଆ ଭଳି ଏକ ଗୃହପାଳିତ ପଶୁ ମଣିଷ ପ୍ରେମ ବନ୍ଧନରେ ବାନ୍ଧି ହୋଇଯାଇଛି। ମଣିଷ ସଙ୍ଗରେ ରହୁଛି, ସାଙ୍ଗରେ ଖାଉଛି, ଡାକିଲେ ଜବାବ ଦେଉଛି, କୁକୁର ଭଳି ଘର ଜଗୁଛି, ସାଙ୍ଗ ଭଳି ଫୁଟବଲ ଖେଳୁଛି ଆଉ ମଣିଷର ସବୁ ଭାବାବେଗ କଥା ବୁଝିପାରୁଛି, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ମୁଢାପଦା ଗ୍ରାମର ବୁଲୁଚରଣ ଜେନା ଓ କମଳିନୀ ଜେନାଙ୍କ 9 ମାସର ଅଣ୍ଡିରା ଛେଳି ଗୁଡୁଆ କଥା। 9 ମାସ ତଳେ ଏହି ପାଟଣୀ ଜାତିର ଅଣ୍ଡିରା ଛେଳିଟିର ଜନ୍ମ ହେବା ପରେ ମା ଛେଳି ମରିଯିବାରୁ ଶ୍ୱଶୁର ଘରୁ ଖୋସାଲପୁରରୁ ଘରକୁ ନେଇ ଆସିଥିଲେ ଜେନା ପରିବାର। ଆଉ ତାପରେ ଛେଳିର ନାଁ ଗୁଡୁଆ ରଖିଥିଲେ ଆଉ ପରିବାରର ସଦସ୍ୟ ହୋଇଗଲା ଗୁଡୁଆ। ତା ପାଇଁ ପୋଷାକ ମଧ୍ୟ କରାଗଲା। ବୁଲୁଚରଣଙ୍କ ଦୁଇ ଝିଅ ସୁପ୍ରଭା ଆଉ ପ୍ରୀତିପ୍ରଭାଙ୍କ ଭଲ ପାଇବା, ସ୍ନେହ ଆଉ ଦୈନିକ ତାଲିମର ଫଳରେ ସାଙ୍ଗ ପାଲଟିଗଲା ଛେଳି ଛୁଆ ଗୁଡୁଆ। କୌଣସି ଛେଳିଙ୍କ ସାଙ୍ଗରେ ନୁହେଁ, ବରଂ ପରିବାର ଗହଳରେ ମୁକ୍ତ ଭାବରେ ରହିବାକୁ ଭଲ ପାଇଲା ଗୁଡୁଆ। ପିଲାଙ୍କ ସାଙ୍ଗରେ ଖାଇଲା, ପିଲାଙ୍କ ପାଖରେ ଘୋଡେଇ ହୋଇ ପଲଙ୍କରେ ଶୋଇଲା ଆଉ ପିଲାଙ୍କ ଡାକରେ ଜବାବ ଦେଲା। ବୟସ ବଢିବା ସଙ୍ଗରେ କୁକୁର ଭଳି ଘର ଜଗିଲା ଆଉ ଅଚିହ୍ନା ଅଜଣା ଲୋକ ଦେଖିଲେ ବୋବେଇଲା ଆଉ ତାକୁ ମୁଣ୍ଡିଆ ମାରିଲା। ଖାଲି ସେତିକି ନୁହଁ, ମଣିଷର ଭାବାବେଗ ବୁଝିପାରୁଥିବା ଛେଳି ଗୁଡୁଆ ପିଲାମାନଙ୍କ ସାଙ୍ଗରେ ସ୍କୁଲ ଯିବା ଆଉ ସାଙ୍ଗରେ ଫୁଟବଲ ଖେଳିବା ଭଳି ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଯଦି କେହି ଘର ଲୋକେ ଘରକୁ ଫେରିବାକୁ ବିଳମ୍ବ କରିଦିଅନ୍ତି, ଦୁଆର ମୁହଁରେ ବସି ବୋବେଇ କାନ୍ଦିବ ଗୁଡୁଆ। ନିଜର ପୁଅ ଭଳି ତାକୁ ପାଳିଥିବା ବୁଲୁଚରଣଙ୍କ ପରିବାର ଆଉ ତାଙ୍କ ଦୁଇ ଝିଅ ସୁପ୍ରଭା ଆଉ ପ୍ରୀତିପ୍ରଭାଙ୍କ ଜୀବନ ପାଲଟିଥିବା ଗୁଡୁଆକୁ ଅନେକ ବେପାରୀ କିଣିବାକୁ ଆସୁଥିବା ବେଳେ ଜୀବନ ସାରା ତାକୁ ବିକ୍ରି କରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି ବୁଲୁଙ୍କ ପରିବାର ଲୋକ। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।